ତେବେ ଫେବୃଆରୀ 1 ତାରିଖ ଠାରୁ ଅଙ୍ଗନବାଡି ଖୋଲିବାକୁ ଯାଉଛି। ତେବେ ଅଙ୍ଗନବାଡି ଖୋଲିବା ନେଇ ଜାରି ହେଲା ବିଜ୍ଞପ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବ ଅଙ୍ଗନବାଡି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଫେବୃଆରୀ 1 ତାରିଖ ଠାରୁ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଖୋଲିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। କିନ୍ତୁ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଖୋଲିବ। ମାସକରେ 25 ଦିନ ଖୋଲିବ ଏବଂ ଦିନକୁ 2 ଘଣ୍ଟା ପାଇଁ ଏହା ଖୋଲାଯାଇପାରିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ଆଇସିଡିଏସ୍ ଏବଂ ସମାଜ ମଙ୍ଗଳର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ ଯୋଗୁଁ ରାଜ୍ୟର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଗତବର୍ଷ ମାର୍ଚ୍ଚ ମାସଠାରୁ ବନ୍ଦ ରହିଥିଲା। ଫଳରେ ପିଲାମାନଙ୍କର ପାଠପଢ଼ା ବନ୍ଦ ଥିଲା। କିନ୍ତୁ କରୋନା ଭାଇରସ କଟକଣା ମଧ୍ୟରେ ରାଜ୍ୟ ସରକାର ଅଙ୍ଗନବାଡି ପିଲାମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରି ଆସୁଛନ୍ତି। ତ ଯାହାକି ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି, ଯାହାକି ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଫେବୃଆରୀ 1 ତାରିଖ ଠାରୁ ଖୋଲିବାକୁ ଯାଉଛି ଏବଂ ଏଥିସହିତ କଲେଜ ଏବଂ ୟୁନିଭର୍ସିଟି 6 ତାରିଖ, ଯାହାକି ଫେବୃଆରୀ 6 ତାରିଖ ଠାରୁ ଖୋଲିବାକୁ ଯାଉଛି। ତେବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯାହାକି ୟୁନିଭର୍ସିଟି ଏବଂ କଲେଜ ଆପଣଙ୍କର ଫେବୃଆରୀ 6ରେ ଖୋଲିଯିବ ଏବଂ 1 ତାରିଖ, ଅର୍ଥାତ୍ ଆଜି ଫେବୃଆରୀ 1 ତାରିଖରେ ଆପଣଙ୍କର ଅଙ୍ଗନବାଡ଼ି ଖୋଲିଯିବ। ତେବେ ଆପଣ ଭାବୁଥିବେ ଯେ ପ୍ରଥମରୁ ନବମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କର ସ୍କୁଲ କେବେ ଖୋଲିବ, ସେମାନଙ୍କର ପରୀକ୍ଷା କେମିତି ହେବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ। ବର୍ତ୍ତମାନ ସମୟରେ ସେଥିପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ। ଏତିକି ସୂଚନା ରହିଛି, ଯାହାକି ଆପଣଙ୍କର ଫେବୃଆରୀ ମାସରେ ପ୍ରଥମରୁ ନବମ ଶ୍ରେଣୀର ସ୍କୁଲ କଲେଜ ଖୋଲିଯାଇପାରେ। ତେବେ କେତେ ତାରିଖରେ ଖୋଲିଯାଇପାରେ, କ'ଣ ରହିବ ଡିଟେଲ୍ସ ଇନଫର୍ମେସନ୍, ତେବେ ଏ ବିଷୟରେ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଅପଡେଟ୍ ଆସିଯିବ ଏବଂ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆମ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।